Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି କ୍ରୋମ୍ ବ୍ରାଉଜରରେ YT ଷ୍ଟୁଡିଓକୁ ଓପନ କରିବେ। କିଛି ଲୋକ ଜାଣିନାହାନ୍ତି କେମିତି YT ଷ୍ଟୁଡିଓକୁ କ୍ରୋମ୍ ବ୍ରାଉଜରରେ ଓପନ କରାଯାଏ। ତ ଯଦି ଆପଣମାନେ ପ୍ଲେ ଷ୍ଟୋରରୁ YT ଷ୍ଟୁଡିଓକୁ ଡାଉନଲୋଡ କରୁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫରମେସନ ଜାଣିପାରିବେ ନାହିଁ। ଯଦି ଆପଣମାନେ କ୍ରୋମ୍ ବ୍ରାଉଜରରେ YT ଷ୍ଟୁଡିଓକୁ ଓପନ କରୁଛନ୍ତି, ତାହେଲେ ଆପଣମାନେ ବହୁତ ସାରା ଫିଚର YT studio ବିଷୟରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆଜିର ଭିଡିଓକୁ ଡିଟେଲ ଏକ୍ସପ୍ଲେନ କରିଛି। ସେଥିପାଇଁ ଆପଣମାନେ ଭିଡିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକି ନା ଏଇ ଭିଡିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହି ଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି? ତ ବାସ୍, ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ YT ଷ୍ଟୁଡିଓକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିଥିବେ, କିନ୍ତୁ ପ୍ଲେ ଷ୍ଟୋରକୁ ଡାଉନଲୋଡ କରିବା ସତ୍ତ୍ୱେ ଆପଣମାନେ କେମିତି ଗୋଟେ କ୍ରୋମ୍ ବ୍ରାଉଜରରେ YT ଷ୍ଟୁଡିଓକୁ ଓପନ କରିବେ, ତାକୁ ଆଜି ମୁଁ ଆପଣମାନଙ୍କୁ କହିବି। ସାଧାରଣତଃ ଯେତେବେଳେ ଆପଣମାନେ YT ଷ୍ଟୁଡିଓକୁ କ୍ରୋମ୍ ବ୍ରାଉଜରରେ ଓପନ କରିବେ, ସେତେବେଳେ ପ୍ଲେ ଷ୍ଟୋରରୁ ଯୋଉ ଆପଣମାନେ YT ଷ୍ଟୁଡିଓକୁ ଡାଉନଲୋଡ କରିଥିବେ, ସେହି ଡାଉନଲୋଡ YT studio ଆପଣଙ୍କର ଅନ୍ ହେଇଯିବ। ତେଣୁ ସେସବୁ YT ଷ୍ଟୁଡିଓରେ ଆପଣଙ୍କର କୌଣସି କାମ ନାହିଁ। ତ ସେ YT ଷ୍ଟୁଡିଓକୁ ଛାଡି ଆମେ କେମିତି କ୍ରୋମ୍ ବ୍ରାଉଜରରେ ଓପନ କରିବା, ତାକୁ ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ଦୟାକରି ଆପଣମାନେ ଧ୍ୟାନ ସହକାରେ ସ୍କ୍ରିନ୍ ରେକର୍ଡକୁ ଦେଖନ୍ତୁ। ତ ସିମ୍ପଲି ଆପଣମାନେ ଯେକୌଣସି ଏକ ବ୍ରାଉଜରକୁ ଓପନ କରିବେ ଏବଂ ବ୍ରାଉଜର ଓପନ ହେଇସାରିବା ପରେ ଆପଣମାନେ studioyoutube.com ଲେଖିକି ଆପଣମାନେ ସର୍ଚ୍ଚ କରିବେ। କିଛି ସମୟ ଆପଣମାନେ ୱେଟ୍ କରିସାରିବା ପରେ ଦେଖନ୍ତୁ, ଅପସନଟି ଆସିଯାଉଛି studioyoutube.com। First ଲିଙ୍କ ଉପରେ ଆପଣମାନେ ଟଚ୍ କରିକି କିଛି ସମୟ ରଖିବେ ଏବଂ ଟଚ୍ କରିକି କିଛି ସମୟ ରଖି ସାରିବା ପରେ କଣ ଲେଖାଉଛି ନା "Open in new tab in group"। ଏ ଯୋଉ ଫାଷ୍ଟ ଅପସନ ଯୋଉ ଆସୁଛି, ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ କିଛି ସମୟ ଆପଣମାନେ ୱେଟ୍ କରିବେ। ଦେଖନ୍ତୁ କଣ ଲେଖୁଛି ନା କଣ୍ଟିନ୍ୟୁ ଟୁ ଷ୍ଟୁଡିଓ। ଯୋଉ ତଳେ ଅପସନ ଅଛି, ସେଇ କଣ୍ଟିନ୍ୟୁ ଟୁ ଷ୍ଟୁଡିଓ ଅପସନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ YT ଷ୍ଟୁଡିଓଟି ଆପଣଙ୍କର ଅନ୍ ହେଇଯାଉଛି। ଏଇଭଳି ଭାବରେ ଆପଣମାନେ କ୍ରୋମ୍ ବ୍ରାଉଜରରେ YT ଷ୍ଟୁଡିଓକୁ ଓପନ କରିପାରିବେ ଏବଂ ଢେର ସାରା ଫିଚର ବିଷୟରେ ଆପଣମାନେ ଜାଣିପାରିବେ। କେଇଠି କପିରାଇଟ କ୍ଲେମ୍ ଆସିଲା, କେଇଠି କପିରାଇଟ ଷ୍ଟ୍ରାଇକ୍ ଆସିଲା, ଆପଣମାନେ ସବୁ କିଛି ଇନଫରମେସନ ଏଇ କ୍ରୋମ୍ ବ୍ରାଉଜର YT studio ମାଧ୍ୟମରେ ଆପଣମାନେ ଜାଣିପାରିବେ। ବୁଝିପାରିଲେ? ଆଶା କରୁଛି ଭିଡିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ତ ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହି ଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି? ତ ବାସ୍, ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ ପୁଣି ଏକ ନୂଆ ଟେକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ। Love you all.
The girl them skill archie. Thunderball, some give it up, some give it up, some give it up to our girls. 5 billion and 40 naughty shorty. Baby girl, I'm a girl, I'm a girl. Thunderball say, well, I'm on the way.